ଘରେ ଆଜି ବୁଢା ଚିତଉର ବାସ୍ନା ଖାଲି ମହକୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ଆଜି ମୋର ମିନି ବ୍ଲଗକୁ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଘରକୁ ଆସିଥିଲା ବିରାଟ ବଡ଼ ଲାଉଟିଏ। ତାକୁ ଦେଖି ମତେ ମନେ ହେଲା ପିଠା କରିବା ପାଇଁ। କାହିଁକି ନା ମୁଁ ଯେତେବେଳେ ଲାଉ ଦେଖିବି, ମୋତେ ଖାଲି ପିଠା କରିବା ପାଇଁ ଇଚ୍ଛା ହବ। ତେଣୁ ମୁଁ ଲାଉକୁ କାଟିବା ପାଇଁ ବସିଗଲି। ତାକୁ ଟିକେ ଛୋଟ ଛୋଟ କରି କାଟିଦେଲି। ସବୁ ଲାଉକୁ ଏମିତି କରିକି ଛୋଟ ଛୋଟ କରିକି ମୁଁ କାଟିଦେଲି। କାଟି ଦେଇକି ଚାଲିଲି ଗ୍ୟାସ୍ ପାଖକୁ। ଗ୍ୟାସ୍ ପାଖରେ ଯାଇ ତାକୁ ଧୋଇ ପ୍ରେସର କୁକରକୁ ସବୁ ଛାଣିଦେଲି। ଛାଣି ଦେଇ ସାରିଲା ପରେ ପ୍ରେସର କୁକରକୁ ମୁଁ ଗ୍ୟାସରେ ବସେଇଦେଲି। ତାପରେ ଚାଉଳ ବତୁରେଇକି ରଖିଥିଲି, ତାକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ବେଳକୁ ମୋର ଲାଉଟି ପୁରା ସୁନ୍ଦର ଭାବରେ ସିଝି ଯାଇଥିଲା। ମୁଁ ତାକୁ ଚଟୁରେ ପୁରା ଘାଣ୍ଟି ଦେଲି। ଘାଣ୍ଟି ଦେଇକି ସେ ଯେଉଁ ଚୁନା କୁଟିଥିଲି, ତା ଉପରେ ମୁଁ ପକେଇଦେଲି। ପକେଇ ଦେଇକି ତାକୁ ଘାଣ୍ଟିଲି, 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 ମାନେ ସୁନ୍ଦର ଭାବରେ ଘାଣ୍ଟିବି, ଯେମିତି ଫୁଲିଲା ଫୁଲିଲା ପିଠାଟି ହବ। ପୁରା ଘାଣ୍ଟ ଯେତେ ହବ, ପିଠାଟି ସେତେ ସୁନ୍ଦର ହବ। ତାପରେ ମୁଁ ଟିକେ ଲୁଣ ପକେଇଦେଲି। ଲୁଣ ପକେଇ ଦେଇକି ବସିଗଲି। ଟିକେ ସମୟ ରଖିଦେଲି, ଅଧଘଣ୍ଟେ ଘଣ୍ଟେ ରଖିଦେଲି ତାକୁ ଫୁଲିବା ପାଇଁ। ଏପଟେ ମୁନିକି ଏତେ ଭୋକ ଯେ ପେଟରେ ବୋଧେ ମୂଷା ଧାଉଁଛି। ଧାଇଁକି ଆସି କହୁଛି, "ମମି, ମୁଁ ଖାଇମି, ଖାଇମି ପିଠା।" ମୁଁ ତା ପାଇଁ ଗଲି ପିଠା କରିବା ପାଇଁ। ଯାଇକି ମୁଁ କରେଇ ବସେଇଦେଲି। କରେଇ ବସେଇ ଦେଇକି ମୁଁ ତେଲ ଦେଇଦେଲି। ଆଜି ରିଫାଇନ ତେଲ ଦେଲି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ପିଠା ବହୁତ ସୁନ୍ଦର ଟେଷ୍ଟ ହବ ଘିଅ ଦେଲେ। ମୋର ଯେହେତୁ ଘିଅ ନଥିଲା, ମୁଁ ତେଣୁ ରିଫାଇନ ତେଲ ଦେଇଦେଲି। ତାପରେ ମୁଁ କିଛି ପିଠଉ ଦେଇଦେଲି। ଘରେ ଥିଲା ପୁର, ମଝିରେ ପୁରକୁ ତାକୁ ଦେଇଦେଲି, ପୁରା ପ୍ୟାକ୍ କରିଦେଲି ପୁରକୁ। ତାପରେ ପୁଣି ଦି ଚଟୁ ମୁଁ ଢାଳିଦେଲି ପିଠଉ। ଢାଳି ଦେଇକି ତାକୁ ମୁଁ ଗୋଟେ ଢାଙ୍କା ମାରିଦେଲି। ସୁନ୍ଦର ଭାବରେ ସେ ଢଙ୍କାଟେ ଥାଏ, ତାକୁ ସ୍ଲୋ କରିଦେଲେ, ଗ୍ୟାସଟାକୁ ସ୍ଲୋ କରିଦେବେ, ନହେଲେ ପିଠାଟି ପୋଡ଼ିଯିବ। ତେଣୁ ତାପରେ କିଛି ସମୟ ଯାଇନି, ମୋର ପିଠାଟି ବହୁତ ସୁନ୍ଦର ଭାବରେ ତଳିଟା ହେଇଯାଇଛି। ଦେଖୁଛନ୍ତି, ପୁରା ଲାଲ ହେଇକି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଏଇଟାକୁ ଆପଣ କେବେ ଏମିତି ପିଠା ଲାଉରେ କରିଛନ୍ତି ନା ବୁଢା ଚିତଉ? ଯଦି କରିନାହାନ୍ତି, ଥରେ କରି ଦେଖିବେ, ବହୁତ ସୁନ୍ଦର। ଆଉ ମତେ ତ ବହୁତ ବଢିଆ ଲାଗେ, ମୋର ଭାରି ପ୍ରିୟ ବୁଢା ଚିତଉ। ମୋର ପିଠାଟି ପୁରା ରେଡି ହେଇଗଲା। କେତେ ସୁନ୍ଦର ହେଇଛି ଦେଖୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ମୋର ଭିଡିଓ ଦେଖୁଛନ୍ତି, କେମିତି ଲାଗୁଛି? ମୋ ଭିଡିଓ ଯଦି ଭଲ ଲାଗୁଛି, ଟିକେ ସବସ୍କ୍ରାଇବ କରିଦେବେ ଆଉ ଟିକେ ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ପିଠା ହେଇସାରିଲା, ମୁଁ ତାକୁ କାଟିଦେଲି, ପୁରା ପିସ୍ ପିସ୍ କରି କାଟିଦେଲି। ତାପରେ ମୁନିକି ତ ମୂଷା ଧାଉଁଥିଲା, ତାକୁ ଖାଇବା ପାଇଁ ଦେଇଦେଲି। କହିଲା, "ମମି, ବହୁତ ସୁନ୍ଦର ହେଇଛି।" ତାପରେ ମୁଁ କହିଲି, ଦେଖି। ମୁଁ ଖାଇଲି। ତାପରେ ପିଠା ଖାଇ ମତେ ଭୋକ ଲାଗିଲାନି, ମୁଁ ଆଣି ଖାଇଲି। ଖାଇଲାକୁ ପିଠା ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ପୁରା ଫୁଲିକି ସ୍ପଞ୍ଜ ଭଳିଆ ହେଇଛି ଆଉ ପୁରା ଗଦି ଗଦି ଲାଗୁଛି। ଆଉ ଯଦି ଖାଇବେ, ଆସନ୍ତୁ ଖାଇବା। ରହୁଛି ଆଉ ଜୟ ଜଗନ୍ନାଥ।